ଶୁକ୍ରବାର ଦିନ ମୁଣ୍ଡଳି ବ୍ୟାରେଜ ତଳେ ଯେଉଁ ହାତୀଟି ଫସି ରହିଥିଲା, ସେ ହାତୀକୁ ଉଦ୍ଧାର କରିବା ପାଇଁ ଓଡ୍ରାଫର ଟିମ୍ ସହିତ ଦୁଇ ସାମ୍ବାଦିକ ବନ୍ଧୁ ମଧ୍ୟ ଯାଇଥିଲେ। ତାପରେ ଯାହା ଘଟିଛି ସାରା ଓଡ଼ିଶା ଜାଣିଛି। ଏବଂ ଏହି ପରିପ୍ରେକ୍ଷୀରେ ଯେତେବେଳେ ତିନି ଜଣଙ୍କୁ ଉଦ୍ଧାର କରିଥିବା ମାନସ ପ୍ରଚ୍ଛଦ ପଟେ ରହିଯାଇଥିଲା, ଆମେ ତାକୁ ସାମ୍ନାକୁ ଆଣିଥିଲୁ ଏବଂ ସାରା ଓଡ଼ିଶାବାସୀଙ୍କୁ ମାନସଙ୍କର ସାହସିକତା ଦେଖିବା ପାଇଁ ଚେଷ୍ଟା କରିଥିଲୁ ଏବଂ ଆପଣମାନେ ମାନସର ସାହସିକତା ଦେଖିଥିଲେ, ଜାଣିଥିଲେ। ଏଠି କହି ରଖିବା ପାଇଁ ଚାହୁଁଛୁ, ମାନସ ହେଉଛନ୍ତି ବନ ବିଭାଗର ଜଣେ କର୍ମଚାରୀ, ଯିଏକି ଠିକାରେ ରହିଛନ୍ତି। କିଭଳି ଭାବରେ ମାନସଙ୍କର ଏ ସାହସିକତାକୁ ରାଜ୍ୟ ସରକାର ପୁରସ୍କୃତ କରିବେ, ସେ ନେଇ ଆମେ ଚେଷ୍ଟା ଜାରି ରଖିଛୁ। କଟକର କୋଣ ଅନୁକୋଣରୁ ସ୍ୱର ଉଠିଛି। ବହୁ ବରିଷ୍ଠ ବ୍ୟକ୍ତିବିଶେଷ, ବହୁ ବରିଷ୍ଠ ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ମାନସ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ବର୍ତ୍ତମାନ ଆମେ ଅଛେ ନିଆଳି ବିଜେପି ବିଧାୟକ ପ୍ରାର୍ଥୀ ଛବି ମଲ୍ଲିକଙ୍କ ସହ। ମାନସଙ୍କ ବିଷୟରେ ତାଙ୍କର ପ୍ରତିକ୍ରିୟା କ'ଣ ରଖିବେ, ସିଏ ମାନସଙ୍କ ପାଇଁ ସେ ରାଜ୍ୟ ସରକାରଙ୍କ ପାଖରେ କ'ଣ ଦାବି କରିବେ, ଆମେ ସେ ନେଇ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଜାଣିଥିବେ ଯାହା ମହାନଦୀରେ ଘଟିଗଲା, ତାପରେ ପଛ ପଟରେ ଯେଉଁ ମାନସ ରହିଥିଲେ, ଦୁଇ ଜଣ ଓଡ୍ରାଫ କର୍ମଚାରୀ ଏବଂ ଅରିନ୍ଦମକୁ ସେ ଉଦ୍ଧାର କରିଥିଲେ। ନିଜ ଜୀବନକୁ ପାଣି ଛଡ଼େଇ ଗୋଟେ କାଠ ଡଙ୍ଗାରେ ନଦୀ ମଝିକୁ ଚାଲି ଯାଇଥିଲେ। ଏଭଳି ସାହସିକତା ଯେଉଁ ବ୍ୟକ୍ତି କରିଛି, ଯେଉଁ ଯୁବକ କରିଛି, ଆପଣ କ'ଣ ଭାବୁଛନ୍ତି ତାକୁ କିଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରସ୍କୃତ କରାଯିବା ଦରକାର?
ସର୍ବପ୍ରଥମେ ମୁଁ ମାନସ ବେହେରାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି ଯେ ସେ ଯେଉଁଭଳି ଭାବରେ ଯେଉଁ ସାହସିକତା ଆଜି ଦେଖେଇଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ସେ ଏଭଳି ସାହସିକତା ଦେଖେଇଛନ୍ତି। ଗୋଟେ କାଠ ଡଙ୍ଗା ଧରି ଯେତେବେଳେ ଓଡ୍ରାଫ୍ ଟିମ୍ ହାତୀକୁ ଉଦ୍ଧାର କରିବାକୁ ଯାଇଥିଲେ, ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଗଲା ତାହା ସମସ୍ତ ଓଡ଼ିଶାବାସୀ ଦେଖିଛନ୍ତି। ସେ ଗଣମାଧ୍ୟମ ହେଉ କିମ୍ବା ସୋସିଆଲ ମିଡ଼ିଆ ହେଉ, ସମସ୍ତେ ଦେଖିଛନ୍ତି। କିନ୍ତୁ ମାନସ ବେହେରା ଯେଉଁ ସାହସିକତା ଦେଖେଇଲେ ଯେ ସେ ନିଜେ ଜଣେ ବନ ବିଭାଗର ଠିକା କର୍ମଚାରୀ ହୋଇ ସେ ଏକୁଟିଆ ଡଙ୍ଗା ନେଇ, କାଠ ଡଙ୍ଗା ନେଇ ସେ ଯେଉଁଭଳି ଭାବରେ ଅରିନ୍ଦମ ଦାସ ଆଉ ଦୁଇ ଜଣ ଓଡ୍ରାଫ୍ ଟିମ୍ର ସଦସ୍ୟଙ୍କୁ ଯେଉଁଭଳି ଭାବରେ ଉଦ୍ଧାର କଲେ, ତାଙ୍କୁ ସରକାର ଏପର୍ଯ୍ୟନ୍ତ ଧନ୍ୟବାଦ ତ ଜଣେଇଲେ ନାହିଁ କି ତାଙ୍କୁ ସମବେଦନା ବି ଜଣେଇଲେନି। ଆମେ କିନ୍ତୁ ଆଜି ଦାବି କରୁଛୁ ଯେ ସରକାର ତୁରନ୍ତ ତାଙ୍କୁ ପୁରସ୍କାର ଦିଅନ୍ତୁ ଏବଂ ଯେଉଁ ଠିକା ଭାବରେ ଅଛନ୍ତି ତାଙ୍କୁ ସ୍ଥାୟୀ ଭାବରେ ବନ ବିଭାଗରେ ନିଯୁକ୍ତି ମିଳୁ। ଆଉ ଆମେ ଅନୁରୋଧ କରୁଛୁ ବନ ବିଭାଗର CCFଙ୍କୁ ଯେ କିଭଳି ଭାବରେ ତାଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, କାରଣ ଏଇଭଳି ସାହସିକତା ଦେଖେଇଥିବା ଲୋକ ଯେଉଁ ଉଦାହରଣ ଦେଉଛନ୍ତି ତା ଦ୍ୱାରା କ'ଣ ହେବ ନା ଅନ୍ୟମାନେ ବି ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବେ। ସରକାରଙ୍କର ଟିକେ ମୁଁ ଭାବୁଛି ଯଦି ହୃଦୟ ଥିବ ତାହେଲେ ମାନସ ବେହେରାଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଇ ତାଙ୍କୁ ତୁରନ୍ତ ପୁରସ୍କାର ପ୍ରଦାନ କରନ୍ତୁ।
ଆଠଗଡ଼ରୁ ନିଆଳି ଏବଂ ପୁରା କଟକ ଜିଲ୍ଲାରେ ମାନସଙ୍କର ସ୍ଥାୟୀ ନିଯୁକ୍ତି ନେଇକି ସ୍ୱର ଉତ୍ତୋଳନ ହେଲାଣି। ସବୁ ଜାଗାରେ ନେତା ନେତୃତ୍ୱ ମାନେ ମାନସଙ୍କ ସପକ୍ଷରେ ବାହାରିଲେଣି। ଏବେ କେବଳ ଦେଖିବାକୁ ବାକି ରହିଲା ମାନସକୁ ରାଜ୍ୟ ସରକାର କିଭଳି ଭାବେ ପୁରସ୍କୃତ କରୁଛନ୍ତି। ନିଆଳି ବାରଙ୍ଗରୁ କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।